କୁନ୍ଦୁଲି ଘଟଣାର ପୁଣି ଥରେ ହେବ ତଦନ୍ତ। ଏହି ତଦନ୍ତ ପ୍ରକ୍ରିୟାର ଭାର ସମ୍ଭାଳିଛନ୍ତି କୋରାପୁଟ ଜିଲ୍ଲା ଦୌରା ଜଜ୍ ବିଦ୍ୟୁତ ମିଶ୍ର। ଏନେଇ ଜଜ୍ ମିଶ୍ର ରବିବାର ମୂଷାଗୁଡ଼ାରେ ପହଞ୍ଚିଥିଲେ। କୁନ୍ଦୁଲି ପୀଡ଼ିତାଙ୍କ ସହିତ ଘଟିଥିବା ଦୁଷ୍କର୍ମ ସ୍ଥଳ ସହିତ ଅଟୋରୁ ଓହ୍ଲାଇବା ସ୍ଥାନ, ବଜାର, ପୀଡ଼ିତାଙ୍କ ଘର, ଏଭଳିକି ସେହି ସମସ୍ତ ସ୍ଥାନ ଯେଉଁଗୁଡ଼ିକ ଉକ୍ତ ଘଟଣାକ୍ରମ ସହିତ ଜଡ଼ିତ ରହିଛି, ସେସବୁକୁ ଦେଖିଥିଲେ ଜିଲ୍ଲା ଦୌରା ଜଜ୍। ପୀଡ଼ିତାଙ୍କ ଘରକୁ ଯାଇ ନିଜେ ଜଜ୍ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଘରେ ଅନ୍ୟ କେହି ସଦସ୍ୟ ନଥିବାରୁ କେବଳ ପୀଡ଼ିତାଙ୍କ ମାଙ୍କ ସହିତ କଥା ହୋଇ ଫେରିଥିଲେ। ଜଜ୍ ଶ୍ରୀ ମିଶ୍ରଙ୍କ ସହିତ ରେଜିଷ୍ଟ୍ରାର ହେମନ୍ତ କୁମାର ବିଶ୍ୱାଳ, ଜୟପୁର ସରକାରୀ ଓକିଲ ପ୍ରଭାକର ପଟ୍ଟନାୟକ, ତହସିଲଦାର, ବିଡିଓ ଏବଂ ପୋଲିସ ଅଫିସର ପ୍ରମୁଖ ଯାଇଥିଲେ।
ଆଜି ଆସିଥିଲୁ ମୂଷାଗଡ଼ା ଏବଂ ସେ ଯେଉଁ ସ୍ପଟ୍ ଦେଖେଇଛନ୍ତି, ଦେର୍ ୱାଜ୍ ରେପ୍, ସେ ସ୍ପଟ୍ ଭିଜିଟ୍ କଲୁ। ଯେଉଁ ସ୍ପଟ୍ରେ ଝିଅଟା ଓହ୍ଲେଇଥିଲା ଗାଡ଼ିରୁ, ଅଟୋରୁ, ସେଇଟା ବି ଦେଖିଲୁ। ତାଙ୍କ ଘରକୁ ଗଲୁ, ତାଙ୍କ ଘର ଯେଉଁ ଜାଗା ତାଙ୍କୁ ଦେଖେଇଲେ ତାଙ୍କ ମା, ସେ ସ୍ପଟ୍ ସବୁ ଦେଖିଲେ ଆସିଛୁ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଆଉ କେହି ଘରେ ନଥିଲେ, ତାଙ୍କର ମା ଜଣେ ଥିଲେ, ତାଙ୍କ ସାଙ୍ଗେ କଥା ହେଇକିନା ପଳେଇ ଆସିଛୁ। ଥିଲେ ଆମର ବିଦ୍ୟୁତ କୁମାର ମିଶ୍ର, ଜିଲ୍ଲା ଦୌରା ଜଜ୍ କମ୍ କମିଶନର ଆଉ ଏନକ୍ୱାରି କମିଶନ। ସେକେଣ୍ଡ ହେଉଛି ହେମନ୍ତ ବିଶ୍ୱାଳ, ସେ ହେଉଛନ୍ତି ଆମର ରେଜିଷ୍ଟ୍ରାର କମ୍ ସେକ୍ରେଟାରୀ। ଥାର୍ଡ଼ ହେଉଛି ମୁଁ ହେଉଛି special counsel for the state. ଆମେ ତିନି ଜଣ ଆସିଛୁ।